Good evening, students. Welcome to SS Odia tutorial. ଆଜି ଆମେ ଓଡ଼ିଆର ପ୍ରାକ୍ଟିସ୍ ସେଟ୍ 1, ଆଜି ଆମେ ଗୋଟିଏ ସେଟ୍ ଆଲୋଚନା କରିବା। ଆଜିର 50ଟି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିଛି। ଠିକ ଅଛି ପିଲାମାନେ, 50ଟି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ସମସ୍ତଙ୍କୁ ସ୍ୱାଗତ ପିଲାମାନେ। Very good evening all of you. ସମସ୍ତେ ପିଲାମାନେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଜି ଆମେ ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅପସନ ହେଉଛି ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଠିକ ଅଛି, ଭେରି ଗୁଡ। ସମସ୍ତଙ୍କୁ ସ୍ୱାଗତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଏହାର ସଠିକ ଉତ୍ତର ହେଉଛି ଏ, ଅଧୋଗତି। ଠିକ ଅଛି, ଭେରି ଗୁଡ ପିଲାମାନେ, ସମସ୍ତଙ୍କର ଉତ୍ତର ସଠିକ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କାହାଠାରେ ବଦାନ୍ୟତାର ମହତ୍ଵ ଗଢି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ ହେଉଛି ଧନୀ, ଦରିଦ୍ର, ବିତ୍ତଶାଳୀ ନା ଭୋଗୀ। କଣ ହେବ ଏହାର ଉତ୍ତର କୁହନ୍ତୁ ପିଲାମାନେ? 2 ନମ୍ବର ପ୍ରଶ୍ନ। ଭେରି ଗୁଡ, ବି ହେଉଛି ଏହାର ସଠିକ ଉତ୍ତର। ଦରିଦ୍ର ଠାରେ ବଦାନ୍ୟତାର ମହତ୍ଵ ଗଢି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଅପସନ ରହିଛି ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର ନା ବ୍ୟକ୍ତିତନ୍ତ୍ର। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କଣ ହେବ ଏହାର ଉତ୍ତର ପିଲାମାନେ କୁହନ୍ତୁ? 3 ନମ୍ବର ପ୍ରଶ୍ନର ଏ ହେଉଛି ଏହାର ସଠିକ ଉତ୍ତର। ଭେରି ଗୁଡ, ଗଣତନ୍ତ୍ର। ଠିକ ଅଛି, ସମସ୍ତଙ୍କର ଉତ୍ତର ସଠିକ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ ହେଉଛି ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ ନା ବିଶେଷଜ୍ଞ ଯୁଗ। ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଯୋଜନା ଯୁଗ ବୋଲି କହିଛନ୍ତି। ଠିକ ଅଛି, ଭେରି ଗୁଡ। 4 ନମ୍ବର ପ୍ରଶ୍ନର ସି ହେଉଛି ସଠିକ ଉତ୍ତର। ଭେରି ଗୁଡ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ବିଶେଷଜ୍ଞ ମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? ଅପସନ ହେଉଛି Times of India, Telegraph, Illustrated Weekly, Sunday Standard. 5 number ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ ପିଲାମାନେ? ବିଶେଷଜ୍ଞ ମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶିତ ହୋଇଥିଲା? ଭେରି ଗୁଡ ପିଲାମାନେ, ଏହା ସଣ୍ଡେ ଷ୍ଟାଣ୍ଡାର୍ଡରେ ପ୍ରକାଶିତ ହୋଇଥିଲା। ଡି ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଭାରତ ବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନ ହେଉଛି କମିଶନର, ବିଶେଷଜ୍ଞ, ଗବେଷକ ନା ଶାସକ। ଭାରତ ବର୍ଷରେ ସବୁ କାମ କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଚାରି ଗୋଟି ଅପସନ ରହିଛି, କେଉଁଟି ସଠିକ ଅଛି କୁହନ୍ତୁ? 6 ନମ୍ବର ପ୍ରଶ୍ନ। ଭେରି ଗୁଡ, ଶାସକ ହେଉଛି ଏହାର ସଠିକ ଉତ୍ତର। ଡି ହେଉଛି ସଠିକ। ସମସ୍ତଙ୍କର ଉତ୍ତର ସଠିକ ଆସୁଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ ହେଉଛି ଶିକ୍ଷା, କୃଷି, ବାଣିଜ୍ୟ ନା ଶିଳ୍ପ। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? କଣ ହେବ ଏହାର ଉତ୍ତର ପିଲାମାନେ? 7 ନମ୍ବର ପ୍ରଶ୍ନ। ଭେରି ଗୁଡ, ବି ହେଉଛି ଏହାର ସଠିକ ଉତ୍ତର, କୃଷି ବିଭାଗକୁ। ଠିକ ଅଛି ପିଲାମାନେ, ସମସ୍ତଙ୍କର ଉତ୍ତର ସଠିକ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଅପସନ ହେଉଛି 1/3, 2/3, 3/3 ନା ସମସ୍ତ। 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ ପିଲାମାନେ? କେଉଁଟି ସଠିକ ରହିଛି? ଏ ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି ପିଲାମାନେ, ଭେରି ଗୁଡ, ସମସ୍ତଙ୍କର ଉତ୍ତର ସଠିକ ଆସୁଛି, 1/3। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ୟକ୍ତି ଠାରୁ କିଏ ବଡ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ ହେଉଛି ଗୋଷ୍ଠୀ, ମଣିଷ, ପଶୁ ନା ପକ୍ଷୀ। ବ୍ୟକ୍ତି ଠାରୁ କିଏ ବଡ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଭେରି ଗୁଡ ପିଲାମାନେ, ଗୋଷ୍ଠୀ ହେଉଛି ଏହାର ସଠିକ ଉତ୍ତର। ସମସ୍ତଙ୍କର ଉତ୍ତର ସଠିକ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ କୁହାଯାଇଛି? ଅପସନ ହେଉଛି ଶାଳିକ୍ଷେତ୍ର, ବନଭୂମି, ମେଘାସନ ନା ଗନ୍ଧମାର୍ଦ୍ଦନ। 10 ନମ୍ବର ପ୍ରଶ୍ନ, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖୋଜି ବୁଲିବ ବୋଲି କୁହାଯାଇଛି? ଏ ହେଉଛି ଏହାର ସଠିକ ଉତ୍ତର ପିଲାମାନେ, ଶାଳିକ୍ଷେତ୍ର। ଠିକ ଅଛି, ଭେରି ଗୁଡ। 11 ନମ୍ବର ପ୍ରଶ୍ନ, ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଅପସନ ହେଉଛି ସମ୍ବଲପୁର, କଟକ, ଜୟପୁର ନା ଭୁବନେଶ୍ୱର। ସିନ୍ଧୁ ପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଭେରି ଗୁଡ, ସି ହେଉଛି ଏହାର ସଠିକ ଉତ୍ତର, ଜୟପୁରକୁ କୁହାଯାଇଛି। ଠିକ ଅଛି ପିଲାମାନେ, 11 ନମ୍ବର ସି ହେଉଛି ସଠିକ। ନେକ୍ସଟ କ୍ୱେଶ୍ଚେନ, ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଅପସନ ହେଉଛି ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପ ରାଣା ଢିଙ୍କି ଗିଳି ପରି, ଉଷୁନା ଧାନ ଗଜା ହେବା ପରି। ଭେରି ଗୁଡ ପିଲାମାନେ, ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଏ ହେଉଛି ଏହାର ସଠିକ ଉତ୍ତର, ଲଙ୍କାରେ ହରି ଶବ୍ଦ ପରି। ଠିକ ଅଛି, ଭେରି ଗୁଡ ପିଲାମାନେ, ସମସ୍ତଙ୍କର ଉତ୍ତର ସଠିକ ରହିଛି। ନେକ୍ସଟ କ୍ୱେଶ୍ଚେନ, 13 ନମ୍ବର ପ୍ରଶ୍ନ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅପସନ ହେଉଛି ରାଧୁ, ମଧୁ, ଫଗୁ ନା ଅଗାଧୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? 13 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଡି। ଠିକ ଅଛି, ଭେରି ଗୁଡ, ଅଗାଧୁ। ଭେରି ଗୁଡ ପିଲାମାନେ। ନେକ୍ସଟ କ୍ୱେଶ୍ଚେନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଅପସନ ହେଉଛି ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟ ଦାନ ଅଧିକାର ନା ସାମାଜିକ ଅଧିକାର। କଣ ହେବ ଏହାର ଉତ୍ତର କୁହନ୍ତୁ? 14 ନମ୍ବର ପ୍ରଶ୍ନ। ଭେରି ଗୁଡ, ଏ ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ସମସ୍ତଙ୍କର ଉତ୍ତର ସଠିକ ପିଲାମାନେ, ବ୍ୟକ୍ତିଗତ ଅଧିକାର। ନେକ୍ସଟ କ୍ୱେଶ୍ଚନ ରହିଛି, କବି ମନୁଷ୍ୟ ପୁତ୍ରକୁ କଣ ହେବାକୁ କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କଣ ହେବାକୁ କହିଛନ୍ତି? ଅପସନ ହେଉଛି ଦଗ୍ଧ ଓ ଭସ୍ମ ହେବାକୁ, ଦେବତାର ରୂପ ହେବାକୁ, ଅତ୍ୟାଚାରୀ ହେବାକୁ ନା କୈଫିୟତ ଦେବାକୁ। 15 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ରହିଛି ପିଲାମାନେ? ଠିକ ଅଛି, ଦଗ୍ଧ ଓ ଭସ୍ମ ହେବାକୁ, ଏ ହେଉଛି ଏହାର ସଠିକ ଉତ୍ତର। ଭେରି ଗୁଡ ପିଲାମାନେ। ନେକ୍ସଟ କ୍ୱେଶ୍ଚନ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଅପସନ ରହିଛି ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ ନା ରୋଗଗ୍ରସ୍ତ ହୋଇଯାଇଥିବାରୁ। 16 ନମ୍ବର ପ୍ରଶ୍ନ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଚାରି ଗୋଟି ଅପସନ ମଧ୍ୟରୁ କେଉଁଟି ସଠିକ ଅଛି ପିଲାମାନେ? ଭେରି ଗୁଡ, ବି ହେଉଛି ଏହାର ସଠିକ ଉତ୍ତର, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ନେକ୍ସଟ କ୍ୱେଶ୍ଚନ ଦେଖିବା, ବିଧାତା ଧର୍ମ ରୂପକ ପୋତ ଗଢିଛନ୍ତି କାହିଁକି? ଅପସନ କଣ ରହିଛି ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସୂଚନା କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ ନା ରାଜ୍ୟ ଶାସନ କରିବା ପାଇଁ। ବିଧାତା ଧର୍ମ ରୂପକ ପୋତ ଗଢିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଭେରି ଗୁଡ ପିଲାମାନେ, ସମସ୍ତଙ୍କର ଉତ୍ତର ସଠିକ ଆସୁଛି। ନେକ୍ସଟ କ୍ୱେଶ୍ଚନ, 18 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ଅପସନ ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ ନା ରାମାୟଣର କଥା ଶ୍ରବଣ କରି। କଣ ହେବ ଏହାର ଉତ୍ତର କୁହନ୍ତୁ ଯେ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ଭେରି ଗୁଡ, ଏ ହେଉଛି ଏହାର ସଠିକ ଉତ୍ତର, ନବପ୍ରଣୟିନୀର ମୁଖ ଦର୍ଶନ କରି। ଠିକ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଅପସନ ହେଉଛି ପ୍ରଜାମାନଙ୍କ ଧନ ଅପହରଣ କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି ନା ଜରିମାନା କରି। 19 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ ଯେ ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଜରିମାନା କରି। ଠିକ ଅଛି, ଡି ହେଉଛି ଏହାର ସଠିକ ଉତ୍ତର। ଭେରି ଗୁଡ ପିଲାମାନେ।
ନେକ୍ସଟ କ୍ୱେଶ୍ଚିନ୍, ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କଣ ଖୁଆଉଥିଲେ? ଅପସନ ହେଉଛି ଘିଅ ଅଟା, ଛାଗମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା। ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କଣ ଖୁଆଉଥିଲେ? ସି ହେଉଛି ଏହାର ସଠିକ ଉତ୍ତର। ଭେରି ଗୁଡ, କୁକୁଟାଣ୍ଡ। ସି ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କଣ? ଅପସନ ହେଉଛି ରକ୍ଷକ, ପତାକା, ଶତ୍ରୁ ନା ମିତ୍ର। ଏଠାରେ ଧ୍ୱଜ ଶବ୍ଦର ଅର୍ଥ କଣ କୁହନ୍ତୁ? ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ଭେରି ଗୁଡ, ବି ହେଉଛି ଏହାର ସଠିକ ଉତ୍ତର। ପିଲାମାନେ, ସମସ୍ତଙ୍କର ଉତ୍ତର ସଠିକ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଅପସନ ହେଉଛି ଜମିଦାରର, ମହାଜନର, ଦେବତାର ନା ଭବିଷ୍ୟତର। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? 22 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ଭେରି ଗୁଡ, ସି ହେଉଛି ଏହାର ସଠିକ ଉତ୍ତର, ଦେବତାର ବର ଆଣିଛି। ଠିକ ଅଛି, ଦେବତାର ବର ଆଣିଛି। ନେକ୍ସଟ କ୍ୱେଶ୍ଚିନ୍, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଅପସନ ହେଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। Very good. Next question, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ଅପସନ ହେଉଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ନା ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। 24 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ସୀତାଙ୍କ ଶିଶୁଦ୍ୱୟଙ୍କ ମନ କଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଭେରି ଗୁଡ ପିଲାମାନେ, ଏ ହେଉଛି ଏହାର ସଠିକ ଉତ୍ତର, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ଠିକ ଅଛି, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚିନ୍, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଅପସନ ହେଉଛି ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର ନା ଶୋଷଣ ପେଷଣ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? 25 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ସି, ଭୀମ ଅତ୍ୟାଚାର। ଠିକ ଅଛି, ଭେରି ଗୁଡ ପିଲାମାନେ, ସମସ୍ତଙ୍କର ଉତ୍ତର ସଠିକ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କଣ ସରିଯାଏ? ଅପସନ ହେଉଛି ବଳ, ଆୟୁ, ଧନ, ଯୌବନ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କଣ ସରିଯାଏ? ଏହାର ସଠିକ ଉତ୍ତର ହେଉଛି ଆୟୁ। ବି ହେଉଛି ଏହାର ସଠିକ ଉତ୍ତର ପିଲାମାନେ। Very good. Next question, ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲେ? ଅପସନ ହେଉଛି ସଙ୍କଟ, ବିକଟ, ମର୍କଟ ନା ସୁଗ୍ରୀବ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲେ? 27 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ ପିଲାମାନେ? ସଙ୍କଟ ସୂଚେଇ ଦେଇଥିଲେ। ଠିକ ଅଛି, ଏ ହେଉଛି ଏହାର ସଠିକ ଉତ୍ତର। ଭେରି ଗୁଡ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର ପ୍ରଶ୍ନ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଅପସନ ହେଉଛି ଗାଲ୍ହବ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ରଙ୍ଗାଧର ମହାନ୍ତି। 28 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ହରିବୋଲ ପଟ୍ଟନାୟକ। ସି ହେଉଛି ଏହାର ସଠିକ ଉତ୍ତର। Very good. Next question, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ ହେଉଛି ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଡି ହେଉଛି ଏହାର କଣ ହେବ ଏହାର ଉତ୍ତର ପିଲାମାନେ? 29 ନମ୍ବର। ଭେରି ଗୁଡ, ସନ୍ନିପାତ। ଠିକ ଅଛି, ସି ହେଉଛି ଏହାର ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚେନ୍, 30 ନମ୍ବର ପ୍ରଶ୍ନ, କେଉଁଟି ରାୟ ବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଅପସନ ହେଉଛି ଭେଲଭେଟ ବକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା ନା ସନନ୍ଦ ପତ୍ର। 30 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? କେଉଁଟି ରାୟ ବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଡ୍ରୟର ଚେଷ୍ଟ। 30 ନମ୍ବର ହେଉଛି ବି ସଠିକ ଉତ୍ତର। ଭେରି ଗୁଡ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖିବା, 31 ନମ୍ବର ପ୍ରଶ୍ନ, ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଅପସନ ହେଉଛି ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପଞ୍ଜିଆ ନା ଗଦି ସରକାର। ତାଲୁକ କିଣା ଠାରୁ ଗଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? 31 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ସି ହେଉଛି ଏହାର ସଠିକ ଉତ୍ତର, ସେଠ ପାଞ୍ଜିଆ। ଠିକ ଅଛି ପିଲାମାନେ, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ, କେଉଁ ହୁକାରେ ବାବୁ ବଳରାମ ଗୁଡାଖୁ ପିଅନ୍ତି? ଅପସନ ହେଉଛି ରୂପା ବନ୍ଧା, ସୁନା ବନ୍ଧା, ପିତ୍ତଳ ବନ୍ଧା ନା ତମ୍ବା ବନ୍ଧା। କେଉଁ ହୁକାରେ ବାବୁ ବଳରାମ ଗୁଡାଖୁ ପିଅନ୍ତି? 32 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ଭେରି ଗୁଡ, ଏ ହେଉଛି ଏହାର ସଠିକ ଉତ୍ତର, ରୂପା ବନ୍ଧା। ଠିକ ଅଛି ପିଲାମାନେ, ଭେରି ଗୁଡ, ସମସ୍ତଙ୍କର ଉତ୍ତର ସଠିକ ଆସୁଛି। ନେକ୍ସଟ କ୍ୱେଶ୍ଚନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ ଥିଲା? ଅପସନ ହେଉଛି ମଦନପୁର, ମାନପୁର, ନରଣପୁର ନା ସାମପୁର। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ ଥିଲା କୁହନ୍ତୁ? 33 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ? ଭେରି ଗୁଡ ପିଲାମାନେ, ଡି ହେଉଛି ଏହାର ସଠିକ ଉତ୍ତର, ଶ୍ୟାମପୁର। ଠିକ ଅଛି, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଅପସନ ହେଉଛି ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ନା କେନ୍ଦୁଝର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଯାଜପୁର ଅଞ୍ଚଳରେ। ଠିକ ଅଛି, ଭେରି ଗୁଡ ପିଲାମାନେ, ଯାଜପୁର ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ, କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଏ ପ୍ରଶ୍ନଟି ତ ଆମେ ଆଲୋଚନା କଲେ, ବର୍ତ୍ତମାନ ପୁଣି ରହିଛି। ଆଚ୍ଛା, 35 ନମ୍ବର ସଠିକ ଉତ୍ତର କଣ ହେବ ପିଲାମାନେ? ନା ସନ୍ନିପାତ। ଠିକ ଅଛି, ବର୍ତ୍ତମାନ ତ ଟିକେ ପୂର୍ବରୁ ଏଇ ପ୍ରଶ୍ନଟି ଆସିଥିଲା ନା। ଭେରି ଗୁଡ ପିଲାମାନେ। 36 ନମ୍ବର ପ୍ରଶ୍ନ, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଅପସନ ହେଉଛି ଆଈଙ୍କୁ, ଜେଜେଙ୍କୁ, ଭାଇଙ୍କୁ ନା ବିଦ୍ରୋହୀଙ୍କୁ। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? 36 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ ପିଲାମାନେ? ଭେରି ଗୁଡ, ଜେଜେଙ୍କୁ ହେଉଛି ଏହାର ସଠିକ ଉତ୍ତର, ବି ହେଉଛି ଏହାର ସଠିକ ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚନ, କଚ୍ଛପଟି କୂଳକୁ ଉଠି ଯାଇ କେଉଁଥିରେ ବିଚରଣ କରୁଥାଏ? ଅପସନ ହେଉଛି ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ ନା ସବୁଜ ଉପତ୍ୟକାରେ। କଚ୍ଛପଟି କୂଳକୁ ଉଠି ଯାଇ କେଉଁଥିରେ ବିଚରଣ କରୁଥାଏ? 37 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ଭେରି ଗୁଡ ପିଲାମାନେ, ସମସ୍ତଙ୍କର ଉତ୍ତର ସଠିକ ଆସୁଛି। ସି ହେଉଛି ଏହାର ସଠିକ ଉତ୍ତର, ମୃଦୁ ସମୀରଣରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, 38 ନମ୍ବର ପ୍ରଶ୍ନ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁ ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ଅପସନ ହେଉଛି ମଇଁଷି, ଗଣ୍ଡା, ଜଳହସ୍ତି ନା ଜିରାଫ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁ ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? 38 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ଭେରି ଗୁଡ, ଏ ହେଉଛି ଏହାର ସଠିକ ଉତ୍ତର, ମଇଁଷି। ନେକ୍ସଟ କ୍ୱେଶ୍ଚନ ରହିଛି, ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଅପସନ ହେଉଛି ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ ନା ହୋ ହଲ୍ଲା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ଚାରି ଗୋଟି ଅପସନ ରହିଛି, ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ ନା ହୋ ହଲ୍ଲା। ଏହାର ସଠିକ ଉତ୍ତର ହେଉଛି ସି, କୋଳାହଳ। ଠିକ ଅଛି, ଭେରି ଗୁଡ ପିଲାମାନେ। ନେକ୍ସଟ କ୍ୱେଶ୍ଚନ, 40 ନମ୍ବର ପ୍ରଶ୍ନ, କାହା ଆଡକୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ଅପସନ ହେଉଛି ବିହଙ୍ଗ, ହଂସ, କଚ୍ଛପ ନା ମଇଁଷି। କାହା ଆଡକୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା?
ଭେରି ଗୁଡ, ସି ହେଉଛି ଏହାର ସଠିକ ଉତ୍ତର, କଚ୍ଛପ। ଭେରି ଗୁଡ ପିଲାମାନେ, ସମସ୍ତଙ୍କର ଉତ୍ତର ସଠିକ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ରାୟ ବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଅପସନ ହେଉଛି ଭେଲଭେଟ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା ନା ସନନ୍ଦ ପତ୍ର। ଏଇ ପ୍ରଶ୍ନଟି ମଧ୍ୟ ଆମେ ଆଲୋଚନା କରିସାରିଛେ। ଏହାର ସଠିକ ଉତ୍ତର ହେଉଛି ଡ୍ରୟର ଚେଷ୍ଟ। ଠିକ ଅଛି, ଭେରି ଗୁଡ ପିଲାମାନେ, ଏ ପ୍ରଶ୍ନଟି ଆମେ ପୂର୍ବରୁ ଆଲୋଚନା କରିଥିଲେ ନା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଅପସନ ହେଉଛି ରବିବାର, ସୋମବାର, ମଙ୍ଗଳବାର ନା ଗୁରୁବାର। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? 42 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ସି ହେଉଛି ଏହାର ସଠିକ ଉତ୍ତର ପିଲାମାନେ। ଠିକ ଅଛି, ମଙ୍ଗଳବାର ଦିନ। 43 ନମ୍ବର ପ୍ରଶ୍ନ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ବାଛି ଲେଖ। ଅପସନ ଦିଆଯାଇଛି ଅନ୍ଧ ହାତରେ ଥିବା ବାଡି, ଅନ୍ଧ ଯେଉଁ ବାଡି ଧରେ, ଅସହାୟର ସହାୟ ନା ଅସହାୟ ଯେଉଁ ବାଡି ଧରେ। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କଣ ହେବ କୁହନ୍ତୁ? ଚାରି ଗୋଟି ଅପସନ ଦିଆଯାଇଛି, ଅନ୍ଧ ହାତରେ ଥିବା ବାଡି, ଅନ୍ଧ ଯେଉଁ ବାଡି ଧରେ ନା ଅସହାୟର ସହାୟ, ଅସହାୟ ଯେଉଁ ବାଡି ଧରେ। କଣ ହେବ ଏହାର ଉତ୍ତର? ସି ହେଉଛି ଏହାର ସଠିକ ଉତ୍ତର, ଅନ୍ଧର ଲଉଡ଼ି କହିଲେ ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚିନ୍, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। ଅପସନ ହେଉଛି କାଠିକର ପାଠ, ଆକାଶ କୁସୁମ, କପାଳ ଲିଖନ ନା ବାକୁ ବତା। କଣ ହେବ ଏହାର ଉତ୍ତର ପିଲାମାନେ? 44 ନମ୍ବର ପ୍ରଶ୍ନ, ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ତୁମ ପକ୍ଷେ କାଠିକର ପାଠ। ଭେରି ଗୁଡ, କାଠିକର ପାଠ, ଏ ହେଉଛି ଏହାର ସଠିକ ଉତ୍ତର ପିଲାମାନେ। ସମସ୍ତଙ୍କର ଉତ୍ତର ସଠିକ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିଟିର ଅର୍ଥ କଣ କୁହନ୍ତୁ? ଅପସନ ହେଉଛି ମଳିନ ପଡିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା ନା ଚିନ୍ତିତ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିଟିର ଅର୍ଥ କଣ ହେବ? 45 ନମ୍ବର ପ୍ରଶ୍ନ, ସି ହେଉଛି ଏହାର ସଠିକ ଉତ୍ତର, କଠିନ ପରିଶ୍ରମ କରି ପେଟ ପୋଷିବା। ଠିକ ଅଛି, ଭେରି ଗୁଡ, ସମସ୍ତଙ୍କର ଉତ୍ତର ସଠିକ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଅପସନ ହେଉଛି ରକ୍ତ ଚାଉଳ ଚୋବାଇବା, ଅକଷ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରଚଳିତ କୁହନ୍ତୁ? ରକ୍ତ ଚାଉଳ ଚୋବାଇବା ନା ଅକଷ ରଖିବା ନା ଖାଲରେ ପକାଇବା ନା ଦାଉ ସାଧିବା? କଣ ହେବାର ସଠିକ ଉତ୍ତର? ଡି ହେଉଛି ଏହାର ସଠିକ ଉତ୍ତର, ଦାଉ ସାଧିବା। ଠିକ ଅଛି, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚିନ୍, ଅସହାୟର ସହାୟ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କଣ ହେବ? ଅପସନ ହେଉଛି ଅନ୍ଧର ଲଉଡ଼ି, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା ନା କୁମ୍ଭୀର କାନ୍ଦଣା। ଅସହାୟର ସହାୟ କହିଲେ କଣ ରୂଢ଼ି ହେବ? ଭେରି ଗୁଡ ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଅନ୍ଧର ଲଉଡ଼ି। ଏ ହେଉଛି ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ପସନ୍ଦ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଅପସନ ହେଉଛି ଆଖିକି ପାଇବା, ଆଖି ପାଇବା, ଆଖି ବୁଲାଇବା, ଆଖି ଖୋଲିବା। ପସନ୍ଦ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଖିକି ପାଇବା, ଆଖି ପାଇବା, ଆଖି ବୁଲାଇବା ନା ଆଖି ଖୋଲିବା। 48 ନମ୍ବର ପ୍ରଶ୍ନର ସଠିକ ଉତ୍ତର କଣ ହେବ କୁହନ୍ତୁ? ଭେରି ଗୁଡ, ଏ ହେଉଛି ଏହାର ସଠିକ ଉତ୍ତର ପିଲାମାନେ, ପସନ୍ଦ କରିବା, ଆଖିକି ପାଇବା। ସମସ୍ତଙ୍କର ଉତ୍ତର ସଠିକ ଆସିଛି। ନେକ୍ସଟ କ୍ୱେଶ୍ଚିନ୍, ରାଜପୁତ୍ର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛି ଲେଖ। ଅପସନ ହେଉଛି ରାଜକନ୍ୟା, ରାଜଜେମା, ରାଜମାତା, ରାଜଭ୍ରାତା। ରାଜପୁତ୍ର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କଣ ହେବ କୁହନ୍ତୁ? ରାଜକନ୍ୟା ହେବ ନା ରାଜଜେମା ହେବ ନା ରାଜମାତା ହେବ ନା ରାଜଭ୍ରାତା ହେବ? ରାଜପୁତ୍ରର ବିପରୀତାର୍ଥବୋଧକ ଶବ୍ଦ ହେଉଛି ରାଜଜେମା। ଠିକ ଅଛି ପିଲାମାନେ, ବି ହେଉଛି ଏହାର ସଠିକ ଉତ୍ତର। Very good. Next question ବା ଆଜିର ଶେଷ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଅପସନ ହେଉଛି ସୁଅ ମୁହଁରେ ପଡ଼ିବା, କପାଳ ଖୋଲିବା, ଗୋଡ଼ ଟେକି ବସିବା ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା? ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କଣ ହେବ କୁହନ୍ତୁ? 50 ନମ୍ବର ପ୍ରଶ୍ନ। ଭେରି ଗୁଡ ପିଲାମାନେ, ଇଚ୍ଛା ଅନୁସାରେ ସୁବିଧା ମିଳିବା ରୂଢ଼ିଟିର ଅର୍ଥ ହେଉଛି ଯେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା।